ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ସଜନା ଫୁଲର ରାଇ କରିକି ଦେଖେଇବି। ପୂର୍ବରୁ ସଜନା ଫୁଲର ଚଟପଟା ଭଜା ରେସିପି ଅପଲୋଡ଼ ହୋଇସାରିଛି, ଚ୍ୟାନେଲକୁ ଯାଇ ଦେଖିପାରିବେ। ସଜନା ଶାଗ ଛୁଇଁରେ ଯେପରି ଭିଟାମିନ୍ ରହିଥାଏ, ଫୁଲରେ ବି ପ୍ରଚୁର ପରିମାଣରେ ଭିଟାମିନ୍, ଆଇରନ୍ ରହିଥାଏ। ଆମ ଶରୀର ପାଇଁ ବହୁତ ବେନିଫିଟ୍ ହେଇଥାଏ। ସଜନା ଫୁଲ ରାଇ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଏହି ସଜନା ଫୁଲ ରାଇକି ଭାତ, ରୁଟି ଉଭୟ ସହିତ ଖାଇପାରିବେ। ବର୍ତ୍ତମାନ ସଜନା ଫୁଲ ରାଇ ପାଇଁ କ'ଣ ସବୁ ଆବଶ୍ୟକ ସାମଗ୍ରୀ, ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ସଜନା ଫୁଲ ରାଇ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ସଜନା ଫୁଲ ନେଇଛି। ସଜନା ଫୁଲର ଡେମ୍ଫ ବାହାର କରି ଖାଲି ଏହିପରି ଫୁଲ ନେଇଛି। ଦେଖନ୍ତୁ, ସଜନା ଫୁଲ ନେଲାବେଳେ ଏଇଭଳି ଫ୍ରେଶ୍ ଫୁଲ ନେବେ। ଧଳା ସୋରିଷ 2 ଚାମଚ, ରସୁଣ, ଗୋଟା ଜିରା 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ପଞ୍ଚ ଫୁଟଣ 1 ଚାମଚ, ଶୁଖିଲା ଲଙ୍କା 2ଟା, ଗୋଟେ ଟମାଟୋକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି, ଗୋଟେ ଆଳୁକୁ ଏଇଭଳି ଛୋଟ ସାଇଜ୍ର କାଟି ନେଇଛି, ଗୋଟେ ବାଇଗଣକୁ ବି ସେଇଭଳି ଛୋଟ ସାଇଜ୍ର କାଟି ନେଇଛି। ରିଫାଇନ୍ ତେଲ ୟୁଜ୍ କରିବି, ସେଥିପାଇଁ ରିଫାଇନ୍ ତେଲ ନେଇଛି। ଏବେ ତ ଆବଶ୍ୟକ ସାମଗ୍ରୀ ଦେଖିନେଲେ, ବର୍ତ୍ତମାନ ପ୍ରସ୍ତୁତ ପ୍ରଣାଳୀ ଦେଖିନେବା। ଏବେ ଆମେ କଡ଼େଇ ଗରମ କରିନେବା, ସେ ଭିତରେ ବେସର ପ୍ରସ୍ତୁତ କରିନେବା। ଏଠି ସୋରିଷ, ରସୁଣ ଆଉ ଜିରାକୁ ଦେଇଦେଉଛି, ଅଳ୍ପ ପାଣି ଦେଇଦେଉଛି। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା। କଡ଼େଇ ତ ଏବେ ଗରମ ହେଇସାରିଛି। ଏବେ ଆମେ ରିଫାଇନ୍ ତେଲ ଦେଇଦେବା। ତେଲ ତ ଗରମ ହେଇସାରିଲାଣି। ଏବେ ଆମେ ପଞ୍ଚ ଫୁଟଣ, ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଏବେ ତ ଏସବୁ ଫୁଟି ଆସିଲାଣି। ଏବେ ଆମେ ଛୋଟ କଟା ହେଇଥିବା ଆଳୁ ଦେଇସାରିଲା ପରେ ତେଲରେ ଟିକେ ସମୟ ଭାଜି ନେବା। ଦେଖନ୍ତୁ, ଆଳୁ ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ବାଇଗଣକୁ ଦେଇଦେବା, ବାଇଗଣକୁ ବି ଭାଜି ନେବା। ଆଳୁ ବାଇଗଣକୁ ଅଳ୍ପ ସମୟ ଭାଜିଲା ପରେ ଏବେ ଆମେ ସଜନା ଫୁଲକୁ ଦେଇଦେବା। ସଜନା ଫୁଲ ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇଦେବା। ବର୍ତ୍ତମାନ ସଜନା ଫୁଲକୁ ତେଲରେ 3-4 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏହିପରି ତେଲରେ 3-4 ମିନିଟ୍ ଭାଜିବା ଦ୍ୱାରା ସଜନା ଫୁଲର କଞ୍ଚା ଗନ୍ଧ ଦୂର ହୋଇଯାଇଥାଏ। ସଜନା ଫୁଲ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, ଏଇଠି ସଜନା ଫୁଲ ସାଙ୍କୁଳି ଆସିଲାଣି। ଏବେ ଆମେ 3-4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା ଏସବୁ ସିଝିବା ପାଇଁ। ଦେଖନ୍ତୁ, ସେ ଭିତରେ ଏବେ ଆମର ବେସର ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ଏଇ ସଜନା ଫୁଲରେ ବେସର ଦେଇଦେବା। ବେସର ଦେଇସାରିଲା ପରେ ସଜନା ଫୁଲ ସହିତ 2 ମିନିଟ୍ କଷି ନେବା। ଏବେ ଆମେ କାଟିକି ରଖିଥିବା ଟମାଟୋକୁ ଦେଇଦେବା। ଦେଖନ୍ତୁ, ଏବେ ଏସବୁ 2 ମିନିଟ୍ ଭଲସେ କଷି ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା। ଦେଖନ୍ତୁ, ଏଇଠି ମୁଁ 1 କପ୍ ଭଳି ମସଲା ପାଣି ଦେଇଦେଉଛି। ଏସବୁ ସିଝିବା ପାଇଁ ଅଧିକା ଟାଇମ୍ ଲାଗିଥାଏ। ଏବେ ଆମେ ଆଉ 1 କପ୍ ପାଣି ଦେଇଦେବା। ଏଇ ରାଇକି ଟିକେ ଝୋଳ ଝୋଳ ରଖିଲେ ଭଲ ଲାଗିଥାଏ ଖାଇବା ପାଇଁ, ସେଥିପାଇଁ ଏଠି ମୁଁ ଅଧିକା ପାଣି ଦେଉଛି। ସମୁଦାୟ 2 କପ୍ ପାଣି ଏଠି ୟୁଜ୍ କରିଛି। ଏବେ ଆମେ ଧିମା ଆଞ୍ଚରେ 5 ମିନିଟ୍ ପର୍ଯ୍ୟନ୍ତ ରଖି ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଏବେ ଆମର 5 ମିନିଟ୍ ହେଇଗଲାଣି। ସଜନା ଫୁଲ ସବୁ ସିଝି ଆସିଲାଣି, ବାଇଗଣ ଆଳୁ ସବୁ ସିଝି ଆସିଲାଣି। ବର୍ତ୍ତମାନ ଆମର ସଜନା ଫୁଲ ରାଇ ହେଇଗଲା। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏଇଭଳି ଝୋଳ ଝୋଳ ରଖିଲେ ଖାଇବାକୁ ଭଲ ଲାଗିଥାଏ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଭଲ ଲାଗିବ। ଆମ ଶରୀର ପାଇଁ ବି ସଜନା ଫୁଲ ବହୁତ ଉପକାରୀ। ଯଦି ଆପଣମାନଙ୍କୁ ଏହି ସଜନା ଫୁଲ ରାଇ ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। କମେଣ୍ଟ ସେକ୍ସନକୁ ଯାଇ ଆପଣଙ୍କର ମତାମତ ଜଣାନ୍ତୁ। ସର୍ବପ୍ରଥମେ ଗାଁ ହାଣ୍ଡିଶାଳ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।